ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଚିଙ୍ଗୁଡ଼ିରେ ଗୋଟେ ସୁନ୍ଦର ରେସିପି ବନେଇବା, ଯାହା ନାଁ ହେଉଛି ଚିଙ୍ଗୁଡ଼ି ଫୁଲୁରି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ତାକୁ ବାଟି ନେବା। ଚିଙ୍ଗୁଡ଼ି ବଟାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମିଶାଇ ତାକୁ ଭଲ ଭାବେ ଆମେ ଫେଣ୍ଟି ନେବା। ଏବେ ଗ୍ୟାସରେ କଡ଼େଇ ବସାଇ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ତାତିଗଲେ ସେଥିରେ ଆମେ କିଛି ଫୁଟଣ ଦେବା। ଟମାଟୋ କଟା ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ କିଛି ସମୟ ଆମେ ତାକୁ ହେଇ ଆସିଲାଣି।
ଟମାଟୋ ପୁରା ମେଲ୍ଟ
ସେଥିରେ ଚାଲନ୍ତୁ ଆମେ ପାଣି ବର୍ତ୍ତମାନ ଦେଇଦେବା। ପାଣି ଭଲ ଭାବେ ଫୁଟି ସାରିଲାଣି। ଏବେ ଆମେ ବାଟି ରଖିଥିବା ସୋରିଷ ବଟା 2 ଚାମଚ ସେଥିରେ କିଛି ସମୟ ଫୁଟିବାକୁ ଦେବା।
ମସଲା ପାଣି
ମସଲା ପାଣି ଫୁଟିଗଲାଣି। ଏବେ ଚାଲନ୍ତୁ ବାଟି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଛୋଟ ଛୋଟ ବଡ଼ି ଭଳି କରି ପକାଇ ନେବା। ମସଲା ପାଣି ଫୁଟୁଥିବା ଅବସ୍ଥାରେ ହିଁ ଚିଙ୍ଗୁଡ଼ି ବଟାକୁ ଆମେ ପକାଇବା। ଫୁଟୁଥିବା ପାଣିରେ ଚିଙ୍ଗୁଡ଼ି ବଟାକୁ ପକାଇଲେ ସେ ଗୋଟା ଗୋଟା ହେଇ ଫୁଲିଯାଏ।
ଦେଖନ୍ତୁ, ବଡ଼ି ଗୁଡ଼ିକ ସିଝି ଫୁଲି ସାରିଲାଣି। ଆମର ପ୍ରସ୍ତୁତ ହେଲା ଚିଙ୍ଗୁଡ଼ି ଫୁଲୁରି।